ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ମୋନ୍ଥା ପ୍ରଭାବ ଦେଖାଇଲାଣି ବାତ୍ୟା। ଗଞ୍ଜାମ ଗଜପତିରେ ବର୍ଷା ପବନ ଆରମ୍ଭ। 28 ଏବଂ 29ରେ ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା। ରେଡ୍ ୱାର୍ଣ୍ଣିଂରେ 8 ଜିଲ୍ଲା। ପ୍ରଭାବିତ ଅଞ୍ଚଳ ଅଭିମୁଖେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ। ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଗୋପାଳପୁରଠାରୁ 750 କିଲୋମିଟର ଦୂରରେ ମୋନ୍ଥା। 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। କାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ। ସନ୍ଧ୍ୟାରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ପବନ ବହିବ। ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ ହାଉସ୍ରେ ଉତ୍ତେଜନା। ବନ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି। ଫରେଷ୍ଟରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ବିଟ୍ ହାଉସ୍ ଘେରିଲେ ସାଧାରଣ ଲୋକେ। ଗତକାଲି ଜଣେ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସମ୍ପୃକ୍ତ ଫରେଷ୍ଟରଙ୍କ ବଦଳି ଦାବି। ହଷ୍ଟେଲ ପାଚେରୀ ଡେଇଁ ପଳାଇଲେ 8 ନାବାଳକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଠଣ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ହଷ୍ଟେଲ ପାଚେରୀ ଡେଇଁ 12 କିଲୋମିଟର ପଳାଇଥିଲେ 8 ନାବାଳକ। 7 ଘଣ୍ଟା ପରେ ଉଦ୍ଧାର ହେଲେ। ଦୋଷ ମୁଣ୍ଡାଇବାକୁ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ନାରାଜ। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ ଦୁଷ୍କର୍ମ, ବର୍ଣ୍ଣ ବୈଷମ୍ୟ ଆକ୍ରମଣ କହିଲା ୱେଷ୍ଟ ମିଡଲାଣ୍ଡ ପୋଲିସ। ଅଭିଯୁକ୍ତର ସିସିଟିଭି ଫୁଟେଜ ଜାରି, ଧରିବାକୁ ତନାଘନା ଆରମ୍ଭ। ଏବଂ ବଣାଇରେ ବଡ଼ ଧରଣର ଡକାୟତି। ଘର ଭିତରେ ମା ଝିଅଙ୍କୁ ବାନ୍ଧି କୋଟିଏ ଟଙ୍କାର ସୁନା, ନଗଦ କ୍ୟାସ୍ ଲୁଟି ନେଲେ। ମାରଣାସ୍ତ୍ର ଦେଖାଇ 3 ଘଣ୍ଟା ଧରି ଲୁଟପାଟ କଲେ ଦୁର୍ବୃତ୍ତ। ବଣାଇ ଥାନାରୁ ମାତ୍ର 500 ମିଟର ଦୂରରେ ଲୁଟ୍। ଘଟଣାରେ ପୋଲିସର ଛାନଭିନ ଜାରି।